ମଣିଷ ଚାହିଁଥାଏ ତା ଜୀବନ ସୁଖମୟ ହେଉ। ନିଜର ସମସ୍ତ ସୁଖ ଓ ସୁବିଧାକୁ ପୂରଣ କରିବା ପାଇଁ ଆବଶ୍ୟକ ପରିମାଣରେ ଟଙ୍କା ରୋଜଗାର ହେବା ସହ ତାହା ସଞ୍ଚୟ କରିବା ମଧ୍ୟ ଆବଶ୍ୟକ। ଅନେକ ସମୟରେ ବହୁ ଚେଷ୍ଟା ପରିବର୍ତ୍ତେ ଆବଶ୍ୟକ ପରିମାଣରେ ଟଙ୍କା ସଞ୍ଚୟ ହୋଇପାରିନଥାଏ। ଏହାର କାରଣ ବାସ୍ତୁଦୋଷ ବୋଲି ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଜାଣିବା କେଉଁ କାରଣରୁ ଓ ବାସ୍ତୁଦୋଷରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଏହା ସହ କେଉଁ ଉପାୟ କଲେ ଶୁଭ ଫଳ ମିଳିବା ସହ ଧନ ଲାଭ ହେବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣ ଯେଉଁଠାରେ ଟଙ୍କା ପଇସା ରଖୁଛନ୍ତି, ସେହି ଆଲମିରାର ମୁହଁ ଉତ୍ତର ଦିଗକୁ ହେବା ଆବଶ୍ୟକ। ଏହାଦ୍ୱାରା ଧନବୃଦ୍ଧି ହେବା ସହ ଅଯଥା ଖର୍ଚ୍ଚ ହୋଇନଥାଏ। ବାସ୍ତୁବିତ୍ଙ୍କ ପରାମର୍ଶ ଅନୁସାରେ ଘରର ସଠିକ୍ ସ୍ଥାନରେ ଜଳ ରଖନ୍ତୁ। ଘରର ନଳ ଖୋଲିବା ପୂର୍ବରୁ ଯେପରି ଆପଣା ଛାଏଁ ପାଣି ସର୍ବଦା ନ ପଡ଼ିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଘରେ ଭଙ୍ଗା କାଚ ଆଦୌ ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଅଯଥାରେ ଟଙ୍କା ଖର୍ଚ୍ଚ ମଧ୍ୟ ହୁଏ। ମାନ୍ୟତା ଅନୁଯାୟୀ ଘରେ ନିଶ୍ଚୟ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ସୁଖ ଓ ସମୃଦ୍ଧି ସର୍ବଦା ବଜାୟ ରହେ। ଘରେ ପୂର୍ଣ୍ଣ କଳସ ନିଶ୍ଚୟ ରଖନ୍ତୁ। ଘରେ ପୂର୍ଣ୍ଣ କଳସ ରଖିବା ପାଇଁ ଭୁଲନ୍ତୁ ନାହିଁ। ଏହା ଖୁବ୍ ଶୁଭ ଫଳଦାୟକ ହୋଇଥାଏ। ଏହାଦ୍ୱାରା ଘରେ ସର୍ବଦା ହସଖୁସି ଓ ଆର୍ଥିକ ଲାଭ ମିଳିଥାଏ। ଘରେ ଓମ୍ର ଚିହ୍ନ କରିବା ଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଥାଏ।